ବିଲକୁଲ, ଆପଣ ଯାହା କହିଲେ, ବିଧାୟକ ଦଳର ନେତା ବିଧାନସଭା ପୂର୍ବରୁ ଆବଶ୍ୟକତା ଥିଲା ଏବଂ ବିଧାୟକ ଦଳର ନେତା ନିର୍ବାଚିତ ହେଇଛି ଏବଂ ବିଧାୟକ ଦଳ ଠିକ୍ ଭାବରେ ଚାଲିଛି। ପ୍ରତ୍ୟେକ ଇସ୍ୟୁକୁ ବିଧାୟକ ଦଳ ଟେକ୍ ଅଫ୍ କରୁଛି, ଲଢ଼େଇ କରୁଛି। କଂଗ୍ରେସ ତାର କାର୍ଯ୍ୟକ୍ରମ ଯାହା କରିବା କଥା କରୁଛି। ଠିକ୍ ସେଇଭଳି ଭାବରେ ଆମେ ଗୋଟେ ଭଲ ଫଳ ପ୍ରଦର୍ଶନ କରିପାରିଲୁ ନାହିଁ, ଯାହାକୁ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଚାହୁଁଥିଲା, ଲୋକେ ଚାହୁଁଥିଲେ। ଲୋକମାନଙ୍କ ପାଖରେ ଏକମାତ୍ର ବିକଳ୍ପ ଥିଲା କଂଗ୍ରେସ ଦଳ ଏବଂ ଆମେ ତାର ସୁଫଳ ନେଇପାରିଲୁ ନାହିଁ। ବିଜେଡ଼ି ବିଜେପିର 9 ବର୍ଷର ମେଣ୍ଟ, ଉଭୟ ଯେତେ ସବୁ ଭ୍ରଷ୍ଟାଚାର ହେଇଛି ଉଭୟ ବାଣ୍ଟ କରିକି ନେବେ ଏବଂ ଅଘୋଷିତ ମେଣ୍ଟ କେନ୍ଦ୍ର ସହିତ ବିଜେଡ଼ି ବିଜେପିର 15 ବର୍ଷର ଏବଂ ସବୁ କଥାରେ, ସବୁ ବିଲ୍ରେ, ସବୁ ଭୋଟରେ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ଅଶ୍ୱିନୀ ବୈଷ୍ଣବ ଯାହା କଥା କହିବ, ସବୁ ଭୋଟରେ ମଧ୍ୟ ବିଜୁ ଜନତା ଦଳ ସମର୍ଥନ ଦେଉଥିଲା ଭାରତୀୟ ଜନତା ପାର୍ଟି। ତେଣୁ ସେ ପରିସ୍ଥିତି ସତ୍ତ୍ୱେ ତାର ବିକଳ୍ପ ହିସାବରେ କଂଗ୍ରେସକୁ ଲୋକ ବାଛିବା କଥା, ସେ କଥା କେନ୍ଦ୍ର ନେତୃତ୍ୱ, ଶୀର୍ଷ ନେତୃତ୍ୱ ଚାହୁଁଥିଲେ, ଯେଉଁଟା ସମ୍ଭବ ହେଇପାରିନି। ସେଥିପାଇଁ ଆମେ ସମସ୍ତେ ଦାୟୀ। ତ ତାକୁ ବିଚାର କରିକି ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ଡିଜଲ୍ଭ କରିଦିଆହେଇଛି। ସମୁଦାୟ ତୃଣମୂଳ ସ୍ତରରୁ ପିସିସି ପର୍ଯ୍ୟନ୍ତ କମିଟି ଡିଜଲ୍ଭ ହେଇଛି ଏବଂ ପିସିସିର କିଏ ମଙ୍ଗୁଆଳ ହେବେ, କାହାକୁ ମଙ୍ଗୁଆଳ କରାଯିବ, ଜୁଲାଇ 21 ତାରିଖରୁ ଭାଙ୍ଗି ଦିଆହେଇଛି ତାକୁ। ବହୁତ ପରିସ୍ଥିତି ଥିଲା। ପ୍ରଥମ କଥା ହେଉଛି ପାର୍ଲାମେଣ୍ଟ ଚାଲିଥିଲା, ସରଗରମ ପାର୍ଲାମେଣ୍ଟ, ଯେଉଁଥିରେ ରାହୁଲ ଗାନ୍ଧୀଜୀ, ମଲ୍ଲିକାର୍ଜୁନ ଖଡ଼ଗେଜୀ, ସୋନିଆ ଗାନ୍ଧୀଜୀ, ବେଣୁଗୋପାଳଜୀ ଏମାନେ ଯେଉଁମାନେ ବ୍ୟସ୍ତତା ଭିତରେ ରହୁଥିଲେ। ପରବର୍ତ୍ତୀ ଅବସ୍ଥାରେ ଭୂସ୍ଖଳନ ହେଲା। ଦେଶର ସବୁଠୁ ବଡ଼, ପୃଥିବୀର ଏକ ପ୍ରକାର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା ଯେଉଁଭଳି ଭୂସ୍ଖଳନ ହେଲା ୱାୟନାଡ଼ରେ, ସେଥି ମଧ୍ୟ ରାହୁଲ ଗାନ୍ଧୀଜୀ, ମଲ୍ଲିକାର୍ଜୁନ ଖଡ଼ଗେଜୀ, ବେଣୁଗୋପାଳଜୀ, ପ୍ରିୟଙ୍କା ଗାନ୍ଧୀଜୀ ସେମାନେ ରହି କାମ କଲେ। ପରବର୍ତ୍ତୀ ଅବସ୍ଥାରେ ଫେରିଲା ପରେ ପାର୍ଲାମେଣ୍ଟ ଥିଲା ଏବଂ ବାଂଲାଦେଶ ଇସ୍ୟୁ ଆସିଲା। ଏ ସବୁକୁ ନେଇକି ସେମାନେ ବ୍ୟସ୍ତତା ଭିତରେ ରହିଛନ୍ତି, ନିଷ୍ପତ୍ତି ହେଇପାରିନି। କେନ୍ଦ୍ର ନେତୃତ୍ୱ ବା ଶୀର୍ଷ ନେତୃତ୍ୱ ଆମର କଂଗ୍ରେସ ଦଳର ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ, ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ପ୍ରେସିଡେଣ୍ଟ, ଯାହା ନିଷ୍ପତ୍ତି ନେବେ ସେଇ ନିଷ୍ପତ୍ତିକୁ ଆଧାର କରି ତୁରନ୍ତ ମଙ୍ଗୁଆଳ ଜଣେ ନିଯୁକ୍ତି ପାଇବେ ଏବଂ ସେ ତାଙ୍କ ଟିମ୍ କରିବେ ଏବଂ କଂଗ୍ରେସ ଦକ୍ଷତାର ସହିତ ତାର କାମ କରିବ। କଂଗ୍ରେସ ତ ନୂଆ ଦଳ ନୁହେଁ, 150 ବର୍ଷର ଦଳ। କଂଗ୍ରେସ ତା କାର୍ଯ୍ୟ କରିବ, କଂଗ୍ରେସ ଦଳ ଆଗକୁ ମାଡ଼ିକି ଯିବ।
ଚର୍ଚ୍ଚା ହେଉଛି 2029ଟା କଂଗ୍ରେସ ପାଇଁ ଗୋଟେ ଅଗ୍ନି ପରୀକ୍ଷା ହବ, କାରଣ 2024ରେ ଜଣାପଡ଼ିଲାଣି ଲୋକ ଧୀରେ ଧୀରେ କଂଗ୍ରେସକୁ ଚାହୁଁଛନ୍ତି, କଂଗ୍ରେସ ମୁହାଁ ହେଉଛନ୍ତି। କିନ୍ତୁ ଏହା ଗୋଟେ ନିଷ୍ପତ୍ତି ନେବାରେ ପିସିସି କଣ ନିଷ୍ପତ୍ତି ନେବାରେ ଏତେ ସମୟ ଲାଗିଲାନି, ତେବେ ଆଗକୁ ସରକାର କରିବା କଣ ସହଜ ହେବ?
ମୁଁ ଆପଣଙ୍କ କଥାରେ 100% ରାଜି। ମୁଁ ଗାଁରେ ରହୁଛି। ଗାଁ ଗଣ୍ଡାରେ ଲୋକ କହିବା ଆରମ୍ଭ କଲେଣି, ଆମେ ବିଜେଡ଼ିକୁ ଟେଷ୍ଟ କରିଛୁ, ବିଜେଡ଼ି ବିଜେପି ମେଣ୍ଟକୁ ଟେଷ୍ଟ କରିଛୁ ଏବଂ ଆଜି ବିଜେପିକି ଦେଖୁଛୁ। କୌଣସି ନିଷ୍ପତ୍ତି, ଆଳୁ ନିଷ୍ପତ୍ତିକି ଆପଣ କୁହନ୍ତୁ, ଆଳୁରେ କ'ଣ ହେଇଛି? ଏବଂ 21 ବର୍ଷ ହେଲା ଯେଉଁମାନେ ବାଂଲାଦେଶୀ ବା ଯେଉଁମାନେ ବାହାରୁ ଆସିଛନ୍ତି, ସେମାନଙ୍କର ବର୍ତ୍ତମାନ ସୁଦ୍ଧା ଚିହ୍ନଟ କରାଯାଇ ପାରିନି। ହଠାତ୍ କି ଏମାନେ ବର୍ତ୍ତମାନ ଯେଉଁମାନେ ସବୁ 20 ବର୍ଷ, 30 ବର୍ଷ ହେଲା ଆଧାର କାର୍ଡ଼ ଅଛି, ଭୋଟର ID card ଅଛି, ସେମାନେ ଫେରିବାଲା ହେଇକି ଗାଁରେ ବିକ୍ରି ଟିକ୍ରି କରନ୍ତି, ତାଙ୍କୁ ତାଙ୍କର ଆଇଡେଣ୍ଟିଫିକେସନ୍ କରାଯାଉ। 21 ବର୍ଷ ହେଲା ଯେଉଁମାନେ ସବୁ ଅନୁପ୍ରବେଶକାରୀ, ତାଙ୍କର ମାନେ ଏଇମାନେ ସରକାର ଥିଲେ, ବିଜେଡ଼ି ବିଜେପି ଏକାଠି ସରକାର ଥିଲେ। ପରବର୍ତ୍ତୀ ଅବସ୍ଥାରେ ବିଜେଡ଼ି ସରକାର ଥିଲା, କେନ୍ଦ୍ରରେ ବିଜେପି ସରକାର ଥିଲା, ଏମାନେ କରିନାହାନ୍ତି। ବାଂଲାଦେଶରେ ଏ ସମସ୍ୟା ଯେଉଁ ଘଟିଛି, ତାକୁ ଆଧାର କରିକି ଏମାନେ ବର୍ତ୍ତମାନ କହୁଛନ୍ତି ଆମେ କରିବୁ। ସେମାନେ କରିବା ଉଚିତ। ଯେଉଁମାନେ ଅନୁପ୍ରବେଶକାରୀ ତାଙ୍କୁ ଖୋଜିକି ବାହାର କରିବା ଉଚିତ। କିନ୍ତୁ ନିରୀହ ଲୋକ, କାଲି ତ ଆପଣ ଦେଖିଥିବେ ସୋସିଆଲ ମିଡ଼ିଆରେ ବି ମଧ୍ୟ ଆସିଛି, କେନ୍ଦ୍ରାପଡ଼ାରେ ଯେଉଁଭଳି ଭାବରେ କରାଯାଇଛି, ଅତ୍ୟାଚାର କରାଯାଇଛି। ସିଏ କହୁଛି, ମୁଁ 20-30 ବର୍ଷ ହେଲା ଆଜ୍ଞା ଆପଣଙ୍କର ଏଇ ମୋର ଆଧାର କାର୍ଡ଼ ଅଛି, ମୁଁ ଏଇଠି ଫେରି କାମ କରୁଛି। ଆମେ ବି ଛୁଆଦିନେ ଦେଖୁଛୁ ସେମାନେ ବୁଲିକି ଆସିକି ଫେରି କାମ କରନ୍ତି। ସେମାନେ ମୁସଲମାନ ବୋଲି ତାଙ୍କୁ ବାଂଲାଦେଶୀ କହିକି ମାରିବା କ'ଣ ଠିକ୍? ତେଣୁ ସେସବୁ ଅତ୍ୟାଚାରକୁ ବରଦାସ୍ତ କେହି କରିବେନି, ଲୋକେ ତାକୁ ଗ୍ରହଣ କରିବେନି। କିନ୍ତୁ ଯେଉଁମାନେ ଅନୁପ୍ରବେଶକାରୀ, ତାଙ୍କର ଆଇଡେଣ୍ଟିଫିକେସନ୍ 21 ବର୍ଷ ହେଲା ଏ ସରକାର କରିନାହାନ୍ତି। ତାକୁ ଆଇଡେଣ୍ଟିଫିକେସନ୍ କରନ୍ତୁ। ଯେଉଁମାନେ ଅନୁପ୍ରବେଶକାରୀ ସେମାନେ ରହିବା ଉଚିତ ନୁହେଁ ଓଡ଼ିଶାରେ କି ଭାରତବର୍ଷରେ ରହିବା ଉଚିତ।
ପିସିସି ସଭାପତି ରେସରେ ଜୟଦେବ ଜେନା ଅଛନ୍ତି।
ବିଲକୁଲ ଜୟଦେବ ଜେନା ନାହାନ୍ତି ପିସିସି ସଭାପତି ରେସ୍ରେ। ମୁଁ ଚେଷ୍ଟା ବି କରିନି, ମୁଁ ଦିଲ୍ଲୀ ଯାଇନି, ଦିଲ୍ଲୀ ଯିବାକୁ ମଧ୍ୟ ମୁଁ ଚାହୁଁନି। କାହିଁକି ନା, ମୁଁ ଗୋଟେ ଶୃଙ୍ଖଳିତ କଂଗ୍ରେସ ଲୋକ।
କଂଗ୍ରେସ କର୍ମୀ ଚାହୁଁଛନ୍ତି?
କଂଗ୍ରେସ ଦଳ ମୋତେ ଦୁଇ ଦୁଇ ଥର ସଭାପତି କରିଛି। 2004ରୁ 2009 ପର୍ଯ୍ୟନ୍ତ 5 ବର୍ଷ ରହିଲି। 3 ମାସ ଆଗରୁ ମୋତେ ହଟେଇ ଦିଆଗଲା ଏବଂ ସେତେବେଳେ ମୁଁ ନିର୍ବାଚନ ପରିଚାଳନା କରିବାର ସୁଯୋଗ ମିଳିଲାନି। ପୁଣି ସେତେବେଳେ ଶ୍ରୀମତୀ ସୋନିଆ ଗାନ୍ଧୀ ମୋତେ ନିଯୁକ୍ତି ଦେଇଥିଲେ। 2013ରେ ପୁଣି ରାହୁଲ ଗାନ୍ଧୀ ଯେତେବେଳେ କଂଗ୍ରେସ ଅଧ୍ୟକ୍ଷ ହେଲେ ଭାରତବର୍ଷର, ସେତେବେଳେ ବା ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର, ସେତେବେଳେ ମୋତେ ପୁନର୍ବାର ଦାୟିତ୍ୱ ଦେଲେ। ପୁନର୍ବାର ଯେତେବେଳେ ଦାୟିତ୍ୱ ପାଇଲି, ସେତେବେଳେ ଆଉ କଂଗ୍ରେସର ଆଟମୋସ୍ଫିୟର ଅଲ୍ ଓଭର ଇଣ୍ଡିଆ କି ଓଡ଼ିଶାରେ ସେମିତି ପରିସ୍ଥିତି ନଥିଲା। ସମୟ କମ୍ ଥିଲା, ବର୍ଷେ ଗୋଟିଏ ମାତ୍ର ଥିଲା। ମୁଁ ଚେଷ୍ଟା କଲି, ଗୋଟେ ରେକଗ୍ନାଇଜ୍ ଅପୋଜିସନ୍ ହେଲା, ଶ୍ରୀଯୁକ୍ତ ନରସିଂହ ମିଶ୍ର ଅପୋଜିସନ୍ ଲିଡର ହେଲେ, କିନ୍ତୁ କଂଗ୍ରେସ ସରକାର କରିପାରିଲା ନାହିଁ, ଯେଉଁଥିକି ନୈତିକତା ଦୃଷ୍ଟିରୁ ମୁଁ ଇସ୍ତଫା ଦେଇଥିଲି। ତେଣୁ ମୋର କହିବା କଥା ହେଉଛି, ମୋତେ ସୁଯୋଗ ଦେଇଛି କଂଗ୍ରେସ ଦଳ, ମୁଁ କାମ କରିଛି। ଦୁଇଟା ବାଇ ଇଲେକ୍ସନରେ କଂଗ୍ରେସ ଦଳ ଜିତିଛି, ତଲସରା ଏବଂ ଲକ୍ଷ୍ମୀପୁରରେ। ନବୀନ ବାବୁ ହାରିଛନ୍ତି, କଂଗ୍ରେସ ଜିତିଛି। ଏବଂ ମୋ ସମୟରେ ଜିଲ୍ଲା ପରିଷଦ ଇଲେକ୍ସନରେ ଆମେ 303 ହାତ ଚିହ୍ନରେ ପାଇଛୁ, 334 ପାଇଛି ବିଜୁ ଜନତା ଦଳ। ତେଣୁ ଆମେ ଭଲ ଫଳ ବି କରି ପ୍ରଦର୍ଶନ କରିଛୁ ସେତେବେଳେ। ତେଣୁ ଭଲ ଫଳ ପ୍ରଦର୍ଶନ କରିକି ମୋର ଗୋଟେ ରେକର୍ଡ଼ ଅଛି ଯେ ମୁଁ ମେହନତ କରିଛି, ଖଟିଛି। ତେଣୁ ମୁଁ ପୁଣି ଥରେ ଚେଷ୍ଟା କରିବା ମୋ ପାଇଁ ଠିକ୍ ହେବନି। ତେଣୁ ସେଇ ଦୃଷ୍ଟିରୁ ମୁଁ ଯିଏ କଂଗ୍ରେସର ସଭାପତି ହେବ, ମୁଁ ତାକୁ ଦୃଢ଼ ସମର୍ଥନ କରିବି, ତା ସାଙ୍ଗରେ ରହିବି, କାମ କରିବି।
ତେବେ ଆଜ୍ଞା, ଆପଣଙ୍କୁ ଲାଗୁଛି ଯେ ଯେଉଁମାନଙ୍କ ନାଁ ଆପଣଙ୍କ ଛାଡ଼ି ଯେଉଁମାନଙ୍କ ନାଁ ଚର୍ଚ୍ଚା ଅଛି, ତାଙ୍କ ଭିତରୁ ଯିଏ ହବ କଂଗ୍ରେସ ସଂଗଠିତ ହେଇପାରିବ?
ସେ କଥା ତ ମୁଁ କହିପାରିବିନି। ଯିଏ ହବ ତା ଦକ୍ଷତା ଉପରେ ନିର୍ଭର କରେ। ଯିଏ ହବ ମୁଁ ତାକୁ ସମର୍ଥନ କରିବି।